ନୀତିଶ କୁମାର 3 ମାସ ପରେ ଭାରତର ପ୍ରଧାନମନ୍ତ୍ରୀ ହବ। ନା, ମୁଁ ଅନୁରୋଧ କରୁଛି ସମସ୍ତଙ୍କୁ, ମୋହନ ମାଝୀ, ତମେ ବି ଭାଷା ଅଶୁଦ୍ଧି ଭାଷା କହୁଛ ଜଣେ ମୁଖ୍ୟମନ୍ତ୍ରୀ ହେଇକି। ପାଣ୍ଡୁ ଗାଣ୍ଡୁ ଏସବୁ କ'ଣ କହିବା କଥା ମୁଖ୍ୟମନ୍ତ୍ରୀ ତମେ? ଆଉ ନରେନ୍ଦ୍ର ମୋଦି ପ୍ରଧାନମନ୍ତ୍ରୀ, ତମେ ବହୁତ ଭୁଲ କରୁଛ। ତମେ ଗୋଟେ ଚା ଦୋକାନର ପୁଅ, ତମେ ନେହେରୁର ନାତୁ ଇଏ ବୋହୂକୁ ନା ମାନେ ରାଜୀବ ଗାନ୍ଧୀ, ଇନ୍ଦିରା ଗାନ୍ଧୀର ବୋହୂକୁ ତମେ କହିବ ଜର୍ସି ଗାଈ, ତମ ହାତ ଛିଣ୍ଡେଇ ଦେବୁ। ନରେନ୍ଦ୍ର ମୋଦି, ଆଉ 3 ମାସ ତମେ ରୁହ, ନୀତିଶ କୁମାର ପ୍ରଧାନମନ୍ତ୍ରୀ ହେଉଛି, ଅପେକ୍ଷା କର, ଦେଖ ତମେ। ମୁଁ ଫୋରକାଷ୍ଟିଂ କରି କହୁଛି, ନୀତିଶ କୁମାର 3 ମାସ ପରେ ଭାରତର ପ୍ରଧାନମନ୍ତ୍ରୀ ହେବ। ମହାସୁବିଧାବାଦୀ ଲୋକ ସେ। ସେ ଅଲରେଡ଼ି ବିଜେପିକି ଛାଡ଼ି 30 MP ଆଉ 35 ସିଆଡ଼ୁ ଗଲାଣି। ନରେନ୍ଦ୍ର ମୋଦିକି ଗାଦିକି ତାଡ଼ିବ। ଏମାନଙ୍କୁ ସବୁ ଇଣ୍ଡିଆ ମେଣ୍ଟକୁ କହୁଛି, ମୋତେ ଯଦି ପ୍ରାଇମ୍ ମିନିଷ୍ଟର କରିଦେବ ତାହେଲେ ମୁଁ 30ରୁ 40 MP ଧରିକି ପହଞ୍ଚିବି ଏବଂ ଯୋଗାଯନ୍ତ୍ର ଚାଲିଛି। 3 ମାସ ଭିତରେ ନୀତିଶ ହେବ ପ୍ରଧାନମନ୍ତ୍ରୀ। ମହାସୁବିଧାବାଦୀ ଲୋକ ସେ ଏବଂ ମହା ପାପୀ ନରେନ୍ଦ୍ର ମୋଦି ବିଦାୟ ହେବ।
କିଏ ଜେଲ୍ ଯିବେ?
ନାଇଁ, କେହି ଯିବା ଦରକାର ନାହିଁ। କାହିଁ ଶୁଣ ଟିକେ, ରାଷ୍ଟ୍ରପତି ଗୋଟେ ଅପିଲ କରିଛନ୍ତି, ଆସିଥିଲେ, କହିଲେ ଭାଇମାନେ କେହି ଅଶ୍ଳୀଳ ଭାଷା ପ୍ରୟୋଗ କରନି, ଶୁଦ୍ଧି ଭାଷା କର। ତେଣୁ ତାଙ୍କ କଥାକୁ ମାନିକି ଯିଏ ଯେତିକି ଡାଏରୀ ଦେଇଦେଲ ଦେଇଦେଲ, ବିଜେଡ଼ି ଯାହା ଦେଇଛି ଦେଇଛି, ବିଜେପି ଯାହା ଦେଇଛି ଦେଇଛି, କଂଗ୍ରେସ ଯାହା ଦେଇ ଦେଇଛି, ଏଗୁଡ଼ାକରେ ସମୟ ନ ଦେଇ ମାତ୍ର 32% ବଜେଟ୍ ଟଙ୍କା ବିନିଯୋଗ ହେଇଛି। ହେ ମୋହନ ମାଝୀ, ହେ ନବୀନ ପଟ୍ଟନାୟକ, ହେ ଆମର ଭକ୍ତ ଦାସ, ପ୍ରଥମେ ଆମର ଚେଷ୍ଟା କର ବଜେଟ୍ ଟଙ୍କାଟା କେମିତି ଗରିବ ଲୋକଙ୍କ କାମରେ ଲାଗିବ, ବିନିଯୋଗ କେମିତି ମଣ୍ଡି ଖୋଲିବ। ମଣ୍ଡି ଲାଇନ୍ ନାହିଁ, ମଣ୍ଡି ରାସ୍ତା ନାହିଁ, ମଣ୍ଡିରେ ଟେଣ୍ଟ ନାହିଁ, ମଣ୍ଡି ପାଇଁ ପଇସା ନାହିଁ, 80 ଭାଗ ଚାଷୀ ଆମେ ମରୁଛୁ, କେମିତି ଖୋଲିବ ବ୍ୟବସ୍ଥା କର, ସୁବିଧା ହେବ।
ସୁରଇ, ଗାଣ୍ଡୁ ଅର୍ଥ କଣ? ମନମତ ବହିରେ ନାହିଁ କହିଲେ, ଆମେ କାଲି ମନମତ କହିଲେ ଆମେ ଖୋଜିଲୁ ପାଇଲୁନି ତା ଅର୍ଥ। ଗାଣ୍ଡୁ ଅର୍ଥ କଣ?
ମୁଁ କହିପାରିବିନି। ନଟୁ ନଥାଏ, ନଟୁ ଗାଣ୍ଡିରେ ଗୋଟେ ଥାଏ କିଲା, ସେଇ ବୋଧେ ମୁଁ ଭାବୁଛି।
ନା, ଗାଣ୍ଡୁ ହଉଛି ନାଭିରେ ଯୋଉ ଖାଉଛି, ଏଟା ଗୋଟେ ଗାଣ୍ଡୁ।
ହଁ, ତାହେଲେ ସବୁଠୁ ବଡ଼ ତାଙ୍କର ଆଉ ଯାହାଙ୍କ ନାଁ କହୁଛ ତମେ। କାହାର? ଆଉ ମୋହନ ବାବୁଙ୍କର।
ଗାଣ୍ଡୁ ଏଟା ବଡ଼।
ସେ ତାପରେ କହିଲେ ଗାଣ୍ଡୁ, ତାଙ୍କର ଗାଣ୍ଡୁଟା ବଡ଼।
ସୁରାଇ।